ଡାକ୍ତର ସମସ୍ୟା ପୂରଣ ନହେଲେ ଅନଶନ। ରୂପ ବଦଳିଲା, ଚକାଚକ କରୁଛି ଡାକ୍ତରଖାନା। ରଙ୍ଗ ସିନା ବଦଳିଗଲା, କିନ୍ତୁ ଡାକ୍ତର ସମସ୍ୟା ଏଯାଏଁ ସମାଧାନ ହୋଇପାରିନାହିଁ। ଆଗେ ଯେମିତି ଲୋକେ ସମସ୍ୟାରେ ଥିଲେ, ଆଜି ବି ସେହି ସମସ୍ୟାରେ। ଡାକ୍ତରଖାନାକୁ ରଙ୍ଗ ମାରି ସରକାର ୱା ୱା ମାରୁଥିବା ବେଳେ ଲୋକେ ସମସ୍ୟାରେ ପଡୁଛନ୍ତି। ବାହାରୁ ଚକଚକ, କିନ୍ତୁ ଭିତରେ ଫମ୍ପା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ର ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 1961 ମସିହାରୁ ଏଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପିତ ହୋଇଛି ସତ, କିନ୍ତୁ ଆଜି ବି ସେହି ସମସ୍ୟାର ସମାଧାନ ହୋଇପାରୁନି। ଆଜି ବି ସ୍ତ୍ରୀ ଓ ପ୍ରସୂତି, ଶିଶୁ ରୋଗ, ସର୍ଜରୀ, ଭେଷକ ବିଶେଷଜ୍ଞ ସହ ଇନଚାର୍ଜ ପଦବୀ ଖାଲି ପଡ଼ିଛି। ରୋଗୀ ଏଠାକୁ ଆସିଲେ ଭଗବାନ ଭରସାରେ ଚିକିତ୍ସା ହୁଏ। ବିଶେଷଜ୍ଞ ନଥିବାରୁ ଗୁରୁତର ରୋଗୀଙ୍କୁ ନର୍ସିଂ ହୋମ୍ କିମ୍ବା ଘରୋଇ ଡାକ୍ତରଖାନାକୁ ସହ ପାଟଣାଗଡ଼, ବଲାଙ୍ଗୀର ନେବାକୁ ଡାକ୍ତର ପରାମର୍ଶ ଦେଉଥିବାରୁ ଲୋକେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଖପ୍ରାଖୋଲ ଅଞ୍ଚଳ ଗୋଟେ ଏନ୍ତା ଅଞ୍ଚଳ ଯେ ମ୍ୟାଲେରିଆ ଅଞ୍ଚଳ। ମ୍ୟାଲେରିଆ ଅଞ୍ଚଳ, ଦିଲ୍ଲୀ, ଭୁବନେଶ୍ୱର, କଟକରେ ବିଶେଷଜ୍ଞ ଡାକ୍ତରମାନେ ରହୁଛନ୍ ଆର୍ ଆମର ଖପ୍ରାଖୋଲ ବ୍ଲକ ଇନେ କାହିଁକି ନେଇ ରହିବେ ବିଶେଷଜ୍ଞ ଡାକ୍ତର? ଆମର ମହିଳାମାନଙ୍କର ବି ଅନେକ ସମସ୍ୟା ଅଛେ। ଇନ ଡାକ୍ତର ଆସିଲେ ପଠେଇ ଦଉଛେ, ଯ ଇନ ହେଇନି ପାରେ, ପାଟନାଗଡ଼ ଯ, ବଲାଙ୍ଗୀର ଯ, ଭୁବନେଶ୍ୱର ଯ। ଆଉ ଇନ ସ୍ଥାୟୀ ଡାକ୍ତର ନିନ, ଯେହେତୁ ଇନ ରୋଗୀ ହନ୍ତସନ୍ତ ହେଇକରି ମରି ଯାଉଛନ୍। ଆମର ମୁଖ୍ୟ ଆଜିର ଦାବି ହେଲା, ଆମର ଏ ଖପ୍ରାଖୋଲ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ଦିଆଯାଉ।
ଆମର ଖପ୍ରାଖୋଲ ବ୍ଲକରେ ଦୀର୍ଘ ବହୁତ ଦିନ ହେଲା ଆମର ହସ୍ପିଟାଲରେ କୌଣସି ବିଶେଷଜ୍ଞ ନେଇନ, ଚାଇଲ୍ଡ ସ୍ପେଶାଲିଷ୍ଟ ନେଇନ, ଶିଶୁ ବିଶେଷଜ୍ଞ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ନେଇନ, ଗାଇନିକ୍ ନେଇନ। ସେଥିର୍ଲାଗି ଆମକେ ଶହ ଶହ କିଲୋମିଟର ବଲାଙ୍ଗୀର, ପାଟନାଗଡ଼, ବୁର୍ଲା ଯିବାର୍କେ ପଡ଼ୁଛେ। ଆର୍ ସେଟାକେ ନେଇକରି ଆମେ ବହୁତ ବାର ସରକାର ଠାନେ ଦାବି କରୁଛୁଁ। ଖାଲି 5T ସରକାର କଲର୍ କରିଦେଲେ ନି ହୁଏ, କଲର୍ କରବାର ଜାଗାରେ ଡକ୍ଟର ଦଉନ୍। ହସ୍ପିଟାଲକେ ଠିକା କରବାର ଲାଗି ଯେନ୍ ସରକାର ଖାଲି ଠିକା କରୁଛେ, ଠିକା ବାହାନାରେ 5T ବୋଲିକରି ସବୁ ଯୁଗାମି ବୋଲଛେ। ଆପଣଙ୍କର ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆମେ ପାଣ୍ଡିଆନ ସରକାରକେ କହୁଛୁ, ପାଣ୍ଡିଆନକେ, ଆମର ଖପ୍ରାଖୋଲ ହସ୍ପିଟାଲକେ ଅତି ଶୀଘ୍ର ବିଶେଷଜ୍ଞ ଦିଆଯାଉ।
ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଖପ୍ରାଖୋଲ ବ୍ଲକର 21ଟି ପଞ୍ଚାୟତ ସହ ବରଗଡ଼, ନୂଆପଡ଼ା ଜିଲ୍ଲାର ଲୋକ ବି ନିର୍ଭର କରିଥାନ୍ତି। କିନ୍ତୁ ପ୍ରଶାସନ ଓ ସରକାରଙ୍କ ଉଦାସୀନତା ଯୋଗୁଁ ବର୍ଷ ବର୍ଷ ପରେ ବି ବିଶେଷଜ୍ଞ ଡାକ୍ତର ନିଯୁକ୍ତି ହୋଇପାରୁନାହାନ୍ତି। ରୋଗୀ ସେବା ପାଇଁ କେବଳ MBBS ଡିଗ୍ରୀଧାରୀ 4 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ତାଙ୍କ ଦ୍ୱାରା ଯାହା ହୋଇପାରୁଛି ସେବା ଯୋଗାଉଛନ୍ତି। ଗୁରୁତର ରୋଗୀଙ୍କୁ ବଲାଙ୍ଗୀର 80 କିମି ରେଫର କରୁଛନ୍ତି। ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି ଏବେ ଖପ୍ରାଖୋଲ ଅଞ୍ଚଳରେ ଏକ ଆନ୍ଦୋଳନ ରୂପ ନେଇଛି। ବିଶେଷଜ୍ଞ ଡାକ୍ତର ନିଯୁକ୍ତି ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଏଇଟା ତାମାନେ ଏଇ ଆମର ଖପ୍ରାଖୋଲ ହସ୍ପିଟାଲରେ ବହୁତ ଦିନ ଧରିକିରି ବିଭିନ୍ନ ଟାଇମ୍ରେ ଆମେ ଆନ୍ଦୋଳନ କରିଛୁ, ଅନଶନରେ ବସିଛୁ, ତାମାନେ ବିଭିନ୍ନ ପ୍ରକାର ବିଶେଷଜ୍ଞ ମାନେ ଦିଆଯାଉ ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ପେଡ଼ିଆଟ୍ରିକ୍ ସର୍ଜନ ଅଛନ୍, ନା ଏଇନା ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍, ନା ଅଦର୍ସ ବିଶେଷଜ୍ଞ ଅଛନ୍। ତ ବର୍ତ୍ତମାନ ଆମେ ଶୁଣୁଛୁ ଯେ ସରକାର ବହୁତ ଗୁଡ଼ାଏ ଡାକ୍ତର ନିଯୁକ୍ତି ଦେବେ। ତ ଆମେ ଲଢ଼େଇ କରୁଛୁ ଯେ ସବୁ ବିଶେଷଜ୍ଞ କେନ୍ତା କରି ଏଇଟା ଖପ୍ରାଖୋଲ ପଞ୍ଚାୟତ ସ୍ତରୀୟ, ଯେ ପଞ୍ଚାୟତ ସମିତି ସ୍ତରୀୟ ଯେହେତୁ ଏଇଟା ଗୋଟେ ହସ୍ପିଟାଲ, ତ ଇନେ ସବୁ ବିଶେଷଜ୍ଞ ରହିବାର ଦରକାର। ଯେହେତୁ ସରକାର ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ରୋକବାର ଲାଗି ସରକାରଙ୍କ ବିଭିନ୍ନ ଯୋଜନା ଚାଲିଛେ, କିନ୍ତୁ ଇନେ ଦେଖୁଛୁ ଯେ ସେଇ ଡିପାର୍ଟମେଣ୍ଟରେ ଡାକ୍ତର ହିଁ ନିଯୁକ୍ତି ନାଇଁନ। ତ ସେଥିପାଇଁ ଆମର ଦାବି ରହିଛେ ଯେ ଯେତେ ଦିନ ତକ ଇନେ ଡାକ୍ତର ନିଯୁକ୍ତି ନାଇଁ ହେବା, ଇ ଆନ୍ଦୋଳନ ଜାରି ରହିବା।
ଆଜ୍ଞା, ଆମର୍ ଗାଁରେ ବିଶେଷଜ୍ଞ ଡକ୍ଟର ନାଇଁନ ଯେ ହେଥିର୍ ଲାଗି ଅନଶନ କରିଛୁଁ ଯେ ଆମର୍ ଗାଁରେ ଡକ୍ଟର ଆସିବେ ବୋଲି। ଟିକେ କାଣା ଅସୁବିଧା ହେଲେ ବି ପାଟନାଗଡ଼ ପଠେଇ ଦଉଛନ୍। ଛୋଟ ଛୁଆ ଗୁଟିକେ ବି ଜର ଆନଲେ, ପୁରା ମାମୁଲି ଜର ଆନଲେ ବି ପାଟନାଗଡ଼ ଯାଅ ବୋଲି ପଠେଇ ଦଉଛନ୍। ସେଥିର୍ ଲାଗି କିନି ଆଜି ଅନଶନ କରିଛୁଁ ଯେ ଆଜିକା ତ ଟ୍ରେଲର ଦେଖୁଛୁଁ, ତାପରେ ଆଗକେ ଫିଲ୍ମ ଦେଖାମୁ।
ଉପଯୁକ୍ତ ଇଏକୁ ପଠାଇ ଦିଆଯିବ। ସେଇଟା ତାଙ୍କର ଏଜ୍ ପର୍ ପଲିସି ଡିସିସନ୍ ସେମାନେ ନେବେ, କ'ଣ କଲେ ଇଏ କରିବେ। ସେଟା ଆମେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, କଲେକ୍ଟର ସାର୍ଙ୍କୁ ପଠାଇ ଦିଆଯାଇଛି। CDMO ସାର୍ଙ୍କ ସହିତ ନେଇକି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ପାଞ୍ଚଟିରେ ଡାକ୍ତରଖାନା ରଙ୍ଗ ବଦଳିଗଲେ ରୋଗରୁ ଉପଶମ ହେବ ନାହିଁ। ବିଶେଷଜ୍ଞ ଡାକ୍ତର ଆସିଲେ ହିଁ ରୋଗର ନିବାରଣ ହେବ। ଖବର ପ୍ରସାରଣ ପରେ ସରକାର ଏହି ଡାକ୍ତରଖାନା ପ୍ରତି ଦୃଷ୍ଟି ଦେଇ ବିଶେଷଜ୍ଞ ପଦବୀ ପୂରଣ କରିବେ ତ? ପାଟନାଗଡ଼ରୁ ପାଟନା ସମାଚାର।